ଆଜି ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ମାଙ୍କ ମେଲାଣି ପାଇଁ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କୃତ୍ରିମ ଜଳାଶୟର ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ବର୍ଷ ଏହି ଉତ୍ସବ ବେଳେ କୌଣସି ପ୍ରକାର ରୋଷଣୀ କରାଯାଇପାରିବ ନାହିଁ କି ଶୋଭାଯାତ୍ରା, ସାହି ପରିକ୍ରମା କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୁଆଖାଇ ନଦୀ ପଠାରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ଅଛନ୍ତି କୁଆଖାଇ ନଦୀ ପଠାରେ, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ଯେହେତୁ ଆଜି ମାଙ୍କୁ ମେଲାଣି ଦିଆଯିବ, ଆଜି ବିସର୍ଜନ ପର୍ବ କରାଯିବ ମାଙ୍କର, ସେ ନେଇକି ସେଠାରେ ପ୍ରସ୍ତୁତି କେମିତି ରହିଛି ଏବଂ ଆଜି ମୋଟାମୋଟି କୁଆଖାଇ ନଦୀ ପଠାରେ କେତୋଟି ମୂର୍ତ୍ତି ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ଅଛୁ କୁଆଖାଇ ପଠାରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ଅଜିତ କହିବି ସେ ଆପଣ ଟିକେ ଦୃଶ୍ୟ ଦେଖିବେ। ଇଏ ହେଉଛି ଅସ୍ଥାୟୀ ପକ୍ଷରେ ବିଏମସି ପକ୍ଷରୁ କରାଯାଇଛି ଏବଂ ଏଠି ଲାଇଟ୍ର ମଧ୍ୟ ବ୍ୟବସ୍ଥା କରା, ଅର୍ଥାତ୍ ଦିନ ତମାମ ପର୍ଯ୍ୟାୟକ୍ରମେ ଗୋଟିଏ ମଣ୍ଡପରୁ ଆଉ ଗୋଟିଏ ମଣ୍ଡପର ବିସର୍ଜନ ପ୍ରକ୍ରିୟା ଆରମ୍ଭ। ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 6ଟି ମଣ୍ଡପର ଏଠି ବିସର୍ଜନ ଆରମ୍ଭ ହୋଇସାରିଛି ଏବଂ ଆଉ ଗୋଟିଏ ମାଙ୍କ ମୂର୍ତ୍ତି ଆସି, ମୃଣ୍ମୟୀ ମୂର୍ତ୍ତି ଆସି ପହଞ୍ଚି ବିସର୍ଜନ କରାଯିବ। ସବୁଠୁ ବଡ଼ କଥା ରହୁଛି, ଯେଉଁଭଳି ଭାବରେ କୋଭିଡ ଗାଇଡ଼ଲାଇନ୍ ରହିଛି ତାହାକୁ ନଜର ରଖି ଏଥର ବିଶେଷ ଭାବରେ ବିସର୍ଜନ ପ୍ରକ୍ରିୟା ରହିନି ଏବଂ ସିଧାସଳଖ ମାତ୍ର ଯେଉଁ 7 ଜଣ ସଦସ୍ୟ ହେଇଥିଲେ ସେମାନେ ହିଁ ସିଧାସଳଖ ଆଣି ବିସର୍ଜନ କରିବେ। ଏବଂ ବର୍ତ୍ତମାନ ଏଇ କୁଆଖାଇ ପଠାରେ ଗୋଟେ ସେକ୍ସନ ପୋଲିସ, ଗୋଟେ ସେକ୍ସନ ଅଫିସର ମାନେ ପୋଲିସ ଏଠି ରହିଛନ୍ତି। ସବୁଠୁ ବଡ଼ କଥା ରହୁଛି ଯେ ଯେଉଁଭଳି ସରକାରଙ୍କ ଗାଇଡ଼ଲାଇନ୍ ଅଛି ତାକୁ ଏଠାରେ ପୁରା ସଠିକ ଭାବରେ ଅନୁପାଳନ କରିବାକୁ ଚେଷ୍ଟା ନେଉଛୁ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ସାର୍, କ'ଣ କହିବେ, ଏଠି କେତେ ସେକ୍ସନ ଅଫିସର ଅଛନ୍ତି ଏବଂ କେତେ ବର୍ତ୍ତମାନ ସୁଦ୍ଧା ମୂର୍ତ୍ତି ବିସର୍ଜନ ସରିଲାଣି?
ସାର୍, ଏଠି ଆମେ ଗୋଟେ ସେକ୍ସନ୍ ଫୋର୍ସ ଡିପ୍ଲୟ ହେଇଛୁ। ବର୍ତ୍ତମାନ ସୁଦ୍ଧା 4ଟା ମୂର୍ତ୍ତି ବିସର୍ଜନ ସରିଲାଣି।
ସାର୍, କେତେ ସମୟ ଯାଏଁ ଏଠି ଚାଲିବ ମୂର୍ତ୍ତି ବିସର୍ଜନ?
ଆମ ଡ୍ୟୁଟି ତ ଡିଷ୍ଟ୍ରିବ୍ୟୁସନ୍ ହେଇଛି ରାତି 3ଟା ସିଫ୍ଟରେ। ଆମେ 2ଟା ଯାଏଁ ରହିବୁ, 2ଟାରୁ 10ଟା, 10ଟାରୁ 6ଟା।
ଆଚ୍ଛା ସାର୍, କୋଭିଡ-19 ଯେଉଁ ଗାଇଡ଼ଲାଇନ୍ ରହିଛି ଏଠି କେମିତି ଅନୁପାଳନ କରାଯାଉଛି, କେତେ ଜଣ ସଦସ୍ୟ ଆସୁଛନ୍ତି, କେମିତି ସାର୍ ବିସର୍ଜନ ପ୍ରକ୍ରିୟା ଚାଲିଛି?
ନା, ସେଇ ଜିନିଷଟା ଆମେ ହାଉ ଫାର୍ ପସିବୁଲ୍ କଣ୍ଟ୍ରୋଲ୍ କରୁଛୁ ଲୋକଙ୍କୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯାହା ପୂର୍ବରୁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଜାରି କରୁଛନ୍ତି ତାକୁ ଅନୁପାଳନ କରୁଛୁ ଆଉ।
ଓକେ ସାର୍, ଏଠି ଯେଉଁମାନେ ମଣ୍ଡପ ସଦସ୍ୟ ଅଛନ୍ତି ସେମାନେ ଆସୁଛନ୍ତି, ସେମାନେ ଠିକଠାକ ପାଳନ କରୁଛନ୍ତି?
ଆଜ୍ଞା।
ମୌସୁମୀ, ଆପଣ ସିଧାସଳଖ ଶୁଣୁଥିଲେ ଯାହା ଆମକୁ ସୂଚନା ଦେଉଥିଲେ ଅଫିସର, ଯାହା ଆମକୁ ସୂଚନା ଦେଉଥିଲେ ଯେ ଏଠି ପୁରା ସଠିକ ଭାବରେ ଗାଇଡ଼ଲାଇନକୁ ପାଳନ କରାଯାଉଛି ଏବଂ ସବୁଠୁ ବଡ଼ କଥା ରହୁଛି ଯେଉଁ ମଣ୍ଡପର ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଆକୁ ସଠିକ ଭାବେ ଅନୁପାଳନ କରୁଥିବା ସୂଚନା ଅଛି ଏବଂ ଚାରିପଟେ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯଦି କୌଣସି ବିସର୍ଜନ ସମୟ ଲେଟ୍ କିମ୍ବା ରାତି ହୁଏ ତେବେ କୌଣସି ଅସୁବିଧା ନ ହେବ, ସେଠି ଏ ପୀଠରେ ମଧ୍ୟ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ମୌସୁମୀ।
ବିଲକୁଲ ଅମିୟ, ଟିକେ ଚିତ୍ର ଆପଣ ଯେମିତିକି କହୁଥିଲେ ଆମେ ଦେଖିବା ପାଇଁ ଚାହିଁବୁ, ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି କୁଆଖାଇ ନଦୀ ପଠାରେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇ ସାରିଲାଣି ଏବଂ ଇଏ ପୁରା ପ୍ରକ୍ରିୟା ଯେହେତୁ ରାତି ପର୍ଯ୍ୟନ୍ତ ମଧ୍ୟ ଚାଲିବ, ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛନ୍ତି ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା କି ଟାଇମ୍ ସ୍ଲଟ୍ କରିଦିଆଯାଇଛି, ସେଇ ଟାଇମ୍ ସ୍ଲଟ୍ ଭିତରେ ଯେଉଁମାନଙ୍କୁ ଅନୁମତି ମିଳିଥିବ ସେଇ ସମୟ ଭିତରେ ସେମାନେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରିବେ। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବୁ ଆମେ।
ଚେଷ୍ଟା କରୁଛି ମୌସୁମୀ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ। ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି, ଆପଣ ଦେଖି ପାରୁଥିବେ ମୋ ପଛରେ ବର୍ତ୍ତମାନ ଆଉ ଦୁଇଟି ମଣ୍ଡପର ମାଙ୍କ ମୃଣ୍ମୟୀ ମୂର୍ତ୍ତି ଆସି ପହଞ୍ଚେ। ପୂର୍ବରୁ ଯେମିତି ସୂଚନା ଥିଲେ ପାଖାପାଖି 5ଟି ମୂର୍ତ୍ତି ବିସର୍ଜନ ସରିଛି। ଏମିତି ଅର୍ଥାତ୍ ଦିନ ତମାମ ଏଭଳି ପ୍ରକ୍ରିୟା ଗୋଟେ ପରେ ଗୋଟେ ମୂର୍ତ୍ତି ବିସର୍ଜନ କରାଯିବ। କାରଣ ମୌସୁମୀ, ଆମେ ଯେହେତୁ ଜାଣିଛେ ଏଥର ପୁରା କଟକଣା ଭିତରେ ବିସର୍ଜନ କରାଯିବ, ସେଇଥି ବୋଧ ହୁଏ ବିଶେଷ ଭାବରେ କିଛି ପ୍ରଭାବ ଜଣାପଡ଼ୁନି। ଏବଂ ଆପଣ ସିଧାସଳଖ ଏଇ ଦୃଶ୍ୟ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ଅଜିତକୁ କହୁଛି ଆଉ ଆମ ଦର୍ଶକମାନଙ୍କୁ ବିସର୍ଜନ ପ୍ରକ୍ରିୟା ଯେଉଁ ରହିଛି ଟିକେ ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଇଏ ସିଧାସଳଖ ଦେଖୁଥିବେ ଯେ ମାଙ୍କର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଆଉ ଗୋଟେ ମଣ୍ଡପରୁ ଯେମିତି ଆପଣ ଜାଣିଛନ୍ତି ପୀଠରେ ଯାହା ମାଙ୍କର ବିସର୍ଜନ ପୀଠ ବିସର୍ଜନ ସମୟରେ ଯାହା ଯେକୌଣସି ଯାହା ପ୍ରଥା ରହିଛି ତାକୁ ଏଠି ପାଳନ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଟିକେ ପ୍ରତିକ୍ରିୟା ତାଙ୍କର ନେଇଯିବା। ମାଙ୍କର ମଣ୍ଡପ କୋଉ ମଣ୍ଡପରେ ଆପଣ ଆସୁଛନ୍ତି?
ଏଇଟା ନୀଳାଦ୍ରି ବିହାର ସେକ୍ଟର 1 ଚନ୍ଦ୍ରାଲୋକ ମାର୍କେଟ।
ଆପଣ କେତେ ଜଣ? 7 ଜଣ ମେମ୍ବର। ବିସର୍ଜନ ପ୍ରକ୍ରିୟା ଆପଣଙ୍କୁ କେତେବେଳେ ସମୟ ଦିଆଯାଇଥିଲା?
ବିସର୍ଜନ?
ହଁ, ବିସର୍ଜନ ପାଇଁ କେତେବେଳେ ସମୟ?
7, 7:30, 8ଟା।
ଆଚ୍ଛା, ସରକାର ଯେଉଁ ଗାଇଡ଼ଲାଇନ୍ ଏଥର କରିଛନ୍ତି ଟିକେ ୟାକୁ ଆପଣ କେମିତି ଦେଖୁଛନ୍ତି କୋଭିଡ ପାଇଁ?
କୋଭିଡ଼ ପାଇଁ ଆମେ ଯେମିତି ଗାଇଡ଼ଲାଇନ୍ ସରକାର ଗାଇଡ଼ଲାଇନ୍ କି ମାନୁଛୁ, ପ୍ରପର ଭାବରେ ମାନୁଛୁ।
ଆଚ୍ଛା, ଏ ଆପଣ ସିଧାସଳଖ ଶୁଣୁଥିବେ ନୀଳାଦ୍ରି ବିହାର ମଣ୍ଡପରୁ ଆସୁଛନ୍ତି, ତାଙ୍କର ଯେଉଁ 7 ଜଣ ପାଇଁ ଯେଉଁ ପରମିସନ ରହିଥିଲା ସେ 7 ଜଣ ଆସୁଛନ୍ତି। ମୌସୁମୀ, ଆପଣ ମଧ୍ୟ ମାଙ୍କର ଶେଷ ଦର୍ଶନ କରନ୍ତୁ, କାରଣ ଯେହେତୁ ମା ବିଦାୟ ନେବେ ଏବଂ ଆର ବର୍ଷ ପୁଣି ଧରାପୃଷ୍ଠ ଅବତରଣ କରିବେ, ଏଇ ମାଙ୍କର ଶେଷ ଦର୍ଶନ ମଧ୍ୟ ଆମେ ନିଶ୍ଚିତ ନ୍ୟୁଜ୍ 7 ଯେଉଁ ଦର୍ଶକ ରହିଛନ୍ତି ତାକୁ ମଧ୍ୟ କରାଇବା, କାରଣ ଯେହେତୁ ବର୍ତ୍ତମାନ ମା ଆସିକି ନଦୀ ପୀଠରେ ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ପରେ ଅସ୍ଥାୟୀ ପୋଖରୀରେ ମାଙ୍କ ବିସର୍ଜନ ପ୍ରକ୍ରିୟା ଶେଷ କରାଯିବ।
ବିଲକୁଲ ଅମିୟ, ଏବଂ ଆମ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ ମାଙ୍କୁ ମେଲାଣି ଦେବାର ଇଏ ହେଉଛି ସମୟ, କିନ୍ତୁ ଏ ବର୍ଷ ମାଙ୍କୁ ମେଲାଣି ବି ଠିକ୍ ଭାବରେ ଭକ୍ତମାନେ ଦେଇପାରିନାହାନ୍ତି। କୋଭିଡର କଟକଣା ରହିଛି ଏବଂ ଯାହା କୁହାଯାଉଛି କି ମାଙ୍କ ନିର୍ଦ୍ଦେଶରେ ହିଁ ତାଙ୍କର ସବୁ ରୀତିନୀତି ସମ୍ପନ୍ନ କରାଯାଇଛି। ମା ଚାହୁଁଛନ୍ତି କି ତାଙ୍କର ଭକ୍ତମାନେ, ତାଙ୍କର ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ କୌଣସି ଅସୁବିଧା ନ ହେଉ, ସେମାନେ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ଏ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ନିୟମ ରହିଛି, ତାକୁ ପାଳନ କରିବା ମାଙ୍କର ନିର୍ଦ୍ଦେଶ ବୋଲି ମାନିକରି ହିଁ ଶ୍ରଦ୍ଧାଳୁମାନେ ଏ ବର୍ଷ ସମସ୍ତ ରୀତିନୀତି କରିଛନ୍ତି ଏବଂ ଘରେ ବସି ହିଁ ମାଙ୍କର ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି କୁଆଖାଇ ନଦୀ ପଠାରୁ ଥିଲେ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ବିସର୍ଜନ ପ୍ରକ୍ରିୟା ମାଙ୍କର କେମିତି ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।